Jay Jagannath, happy Deepavali to all of you. ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଆଜି ବହୁତ ଭଲରେ ହିଁ ଥିବେ। ଆଉ ଏ ବର୍ଷର ଦୀପାବଳି ଆପଣମାନଙ୍କର ସମସ୍ତେ ଭଲରେ ରୁହନ୍ତୁ। ଯାହାର ବି କିଛି ବି ଦୁଃଖ କଷ୍ଟ ଅଛି, ଭଗବାନ ସମସ୍ତଙ୍କର ଦୂରେଇ ହିଁ ନିଅନ୍ତୁ। ଆଜି ମୁଁ ଏବେ ତ ଇଭିନିଂ ହେଇଗଲାଣି, 6:25 ହେଲାଣି। ତ ଏବେ ଯେହେତୁ ବଡ଼ ଆମେ ରହୁଛୁ, ଆମେ ଯେହେତୁ ନୟାଗଡ଼ରେ, ମୁଁ ରହୁଛି ଗୋଟେ ଲେନ୍ରେ, ବଡ଼ ବାପାଙ୍କ ଘର ତାଙ୍କର ବଡ଼ ବାପା ଶ୍ୱଶୁର ଯିଏ, ସିଏ ତାଙ୍କର ବି ଆଉ ଗୋଟେ ଲେନ୍ରେ ରହୁଛନ୍ତି। ତାଙ୍କର ନିଜ ଘର କରିଛନ୍ତି, ଆମେ ଏଇଠି ରେଣ୍ଟରେ ରହୁଛୁ। ତ ଚାଲନ୍ତୁ, ଏମାନେ ଯେହେତୁ ମୋ ହଜବେଣ୍ଡଙ୍କର ତାଙ୍କ ବଡ଼ ବାପାଙ୍କ ପୁଅ ଭାଇ ଆସିଛନ୍ତି, ସେ ଏବେ ସର୍ଭିସରୁ ତ ଆସିଛନ୍ତି ଏବେ, ତ ସେଥିପାଇଁ ସେ କହିଲେ, ଭାଇ ଆଜି ଆମ ଘରକୁ ଆସେ ଆଉ ଆମର ଦୀପାବଳି ସେଲିବ୍ରେସନ୍ କରିବା। ତ ସେଥିପାଇଁ ଡାକିଛନ୍ତି, ଆମେ ତାଙ୍କ ଘରକୁ ଯାଉଛୁ। ଆଜି ଦେଖନ୍ତୁ ଆମେ ସେଠି କେମିତି ସେଲିବ୍ରେସନ୍ କରୁଛୁ, କେମିତି ମଜା କରୁଛୁ, ଆଉ ସେଇଟା ମୁଁ ଆପଣଙ୍କୁ ସେଇଠି ଭିଡ଼ିଓରେ ହିଁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବିଲ୍ଡିଂର ବାହାରଟା। ତ କେତେ ଲିଚୁରେ କେତେ ସୁନ୍ଦର ଦେଖାଯାଉଛି, କେମିତି ସଜା ହେଇଛି। ତ ଏପଟେ ରାଇଟ୍ ସାଇଡ଼୍ଟା ହେଉଛି ଆମ ବାଲକୋନି, ଯେଉଁଟା ଫାଷ୍ଟ ଦେଖିଲେ। ଏଠି ରିଷି ବୁଲୁଛି, ତା ବାପା ଆସୁଛନ୍ତି ତଳକୁ। ତ ଆମେ ବଡ଼ ବାପାଙ୍କ ଘରକୁ ଯିବା ପାଇଁ। ଦେଖନ୍ତୁ, ଆମ କଲୋନୀ ପୁରା ଲିଚୁରେ ପୁରା ଭର୍ତ୍ତି ହେଇଛି ସବୁ ବିଲ୍ଡିଂ ପୁରା। ସମସ୍ତେ ପୁରା ଲିଚୁରେ ପୁରା ଏକଦମ ସଜେଇକି ପୁରା ରଖିଛନ୍ତି। ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଫାଇନାଲି ଆମେ ଆମ ବଡ଼ବାପାଙ୍କ ଘର ଗଳି ଏବେ ଆସୁଛୁ। ଏଇଠି ତ ଆସିଗଲୁ। ଏଇଠି ବୋଧେ ଆମ ଦେବର୍ଜୀ ଠିଆ ହେଇଛନ୍ତି ବାହାରେ, ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟ ପିନ୍ଧିଛନ୍ତି, ତାଙ୍କ ଫ୍ୟାମିଲି, ପୁଅ। ଝିଅର ବାଣ ଫୁଟା ଆମର ଷ୍ଟାର୍ଟ ହେଇଗଲା। କ'ଣ ଟିକେ ହାଇ କରିଦେଲ। ଚାଲ। ଝିଅ।
ବମ୍ ଲଗେଇଦବ, ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି ବା। ଇଏ ବୋଉଲୋ, ଫୁଟିଗଲା ତ। ଏ ବୋଉ, ହେଇ ହେଇ, ଆସୁନି, ଆସୁନି। କଣ କହିବ ଟିକେ କହୁନ ସମସ୍ତେ।
କଣ କହିବୁ, ଆମ ଭାଉଜ ଭଲ ବଲ୍ ଇଏ ୟୁଟ୍ୟୁବରେ ପୁରା ଛାଇ ଯାଇଛନ୍ତି। ତାଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ତ ପରେ କରିଦେବେ, ଆଗ ଦେଖିନିଅନ୍ତୁ।
ସବସ୍କ୍ରାଇବ କରିଦେବେ କହିବ। ହଁ, ଇଶାନ ପୂଜା ହବ।
ବଡ଼ ବଢ଼ିଆ କାହିଁକି ହୁଏ, କଣ ପାଇଁ ଏଥିରେ ମଶା ମାରିବା ହୁଏ, ଆଗ କହିଦେ।
ସେଉ, ଅଙ୍ଗୁର, ପିଠା, ସେକା ପିଠା, ଆଉ କୋଉ ପିଠା ନୁହଁ। ବଢିଆ କୋଳି ଯାହା ପୂଜା କରିପାରିବ।
ପୂଜା କାହିଁକି ହୁଏ?
ପୂଜା କାହିଁକି ହୁଏ? ପୂଜା କଣ ପାଇଁ ହୁଏ? ପୂଜା କଣ ପାଇଁ ଆମେ ଆସିଛନ୍ତି, ମୁଁ କରିବି।
ବାପା ନିଜେ।
ଦୀପାବଳି ଭଳିଆ ଲାଗୁଥିବ, ପିଲାଦିନ ସ୍ମୃତି ବୋଧେ ମନେ ପଡ଼ିଯାଉଥିବ ଦି ଭାଇଙ୍କର। ଆଉ ତାହେଲେ ଭାଗ୍ୟରେ ତାହେଲେ ଏଇ ବର୍ଷ ତାହେଲେ ବହୁତ ଦିନ ପରେ ତାହେଲେ ମିଶିଛି ନା କଣ? ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଫେରିଥିଲେ, ଆଉ ତମମାନେ ଫେରିଛ ଆଉ ନା କଣ? ସେଥିପାଇଁ ଦିୱାଲି ସେଲିବ୍ରେସନ ହଉଛି। ଇସି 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 ଇସି, କଣ ପଳେଇ ଆସିଲୁ ତୁ? ଆଉ ଗୋଟେ, ହଁ, ଆରେ ଏଇଠି ଆସୁନ। ଆମର ମୋ ସାନ ଯା ଜାଣିଛ ନା ନାଇଁ? କ୍ଲୋଜ୍ ପୁରା ସାନ ଯା, ଯେ ଦେଖିବ କହିବ ଯେ ପୁରା। ଝିଅ ତ ଆସୁନ, ଝିଅଟା ଆମର ଆସିଲେ ଜଣା ପଡ଼ିବ ନା। ଏଇଠି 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 ଠିଆ ହୁଏ, ସମସ୍ତେ ଜାଣିଛନ୍ତି, ଜାଣି ବୁଝିଲ, ଠିଆ ହବ ନା ଆଉ। ହଁ, ଏଇଠି ଦେଖ, ପୁରା ଭଲସେ।
Only one piece.
ହଁ, ୟେସ୍, ଆମ ଘର ଓନ୍ଲି ୱାନ୍ ପିସ୍। ଲାଲା, ହଁ, ଶ୍ରୀକୃଷ୍ଣ। ଅସୁବିଧା ହେଇଛି କି? କିଚେନ୍ ବାହାର କଣ ଅଛି? ଠିକ୍ ତ ଅଛି, ସବୁ ଠିକ୍ ଠାକ୍ ଅଛି।
22 ପାଦରେ ରହିକି ଆମକୁ ଅମୃତ ମୁଖରେ ଚାଲିଛି। ବଡ଼ ହେ ଗଙ୍ଗାଧର ଗୟାଧ ଶ୍ରୀ 22 ପାଦ ଅନ୍ଧାର ଆସିକି ଆଲୋକ ଆମକୁ ଅମୃତ। ବଡ଼ ବଡ଼ ହେ ଗଙ୍ଗାଧର ଗୟାଧ ଶ୍ରୀ 22 ପାଦ ଅନ୍ଧାର ଆସିକି ଆଲୋକ ଆମକୁ ଅମୃତ ମୁଖରେ ଚାଲିଛି।
ସ୍ୱାଗତମ।
ଆଜି ଆମର ମହାପୁରୁଷମାନଙ୍କର ବଡ଼ ବଢ଼ିଆ ଥିଲା ଆମ ଭାଉଜ ଥିଲେ, ଯିଏକି ଇନଷ୍ଟାଗ୍ରାମରେ ବି ଛାଇ ଯାଇଛନ୍ତି। ଆପଣମାନେ ତାଙ୍କ ଭିଡ଼ିଓକୁ ଦେଖନ୍ତୁ, ତାପରେ ଲାଇକ୍ ସେୟାର କରିବା କଥା ଆପଣ ନିଜେ ଚିନ୍ତା କରନ୍ତୁ, ଠିକ୍ ଅଛି?
ଖାଇବାକୁ ମା କଣ ଦଉଛନ୍ତି ବୋଧେ? ଖାଇଦିଅ। ମା କଣ ଦଉଛ ଖାଇବାକୁ? ମତେ ଖାଲି ପୁଅକୁ ଖାଲି ଦିଅ, ବୋହୂ ମାନଙ୍କୁ ଆଉ ଦିଅନି।
ପିଠାଟାକୁ ଦେଖ।
ହଁ।
ଏଇଟା ହେଲା ପୂଜାର।
ବୋହୂ ମାନଙ୍କୁ ଦିଆ ହବନି?
ବଡ଼ ବଢ଼ିଆ।
ଖାଲି ପୁଅ ଖାଇନ ନା ତମେ? ଖାଇନ ଆଉ ଖାଇନ, ଖାଇଲି ଆଉ ଖାଇନି। ଆଉ ସେ କାଲି ଖାଇବୁ, ସେ କାଲି ଖାଉନୁ। ଖାଇନି। ଖାଇ ଖାଇ ସେ ବଢ଼ିଆ ଜିନିଷ ଏଇଟା। କଣ ନଡ଼ିଆରେ ହେଇଛି ଏଇଟା ନା କୋଉଥିରେ? ନଡ଼ିଆଟା କଣ ମାଙ୍କଡ଼ ହେଇଛି ନା? ଏ କୋଉଠୁ ଆଣିଥିଲି ଏଇଟା? ମେସ୍ ଆସାମ ପଟୁ। ବଢ଼ିଆ ହେଇଛି। କାଇଁ ହଁ। ଆଉ କଣ ଆମ ଘରକୁ ଆସିଲୁ? କଣ ରହିଗଲ କଣ? ତମ ଘର ଆମ ଘର ପୁରା ପାଖାପାଖି, ଆମେ ଆସିଛେ, ରହିଗଲୁ କଣ? ତାପରେ ବାଏ।
ମୋର ଠାକୁର ଅଛନ୍ତି ଏଇଠି। ଏଠି ଠାକୁର ଅଛନ୍ତି। ତ ଏଇଠି ଆଜି ମୁଁ ରଙ୍ଗୋଲି ବନେଇଛି।
ଚାଲନ୍ତୁ ଯିବା ବାଲକୁନିରେ। ଆମର ଲିଚୁ ଆମେ ସଜେଇଛୁ। ଏଠି ଦୀପ ଲାଗିଛି ଆମର, ଲିଚୁ ପୁରା ଆମର ସାମ୍ନା। ତାଙ୍କର ବାଣ ଫୁଟାଉଛନ୍ତି। ମୋ ପୁଅ ପୁରା କହୁଛି, ଚାଲ ମାମା, ଆମେ ବାଣ ଫୁଟେଇବା। ତ ଘରକୁ ଆମେ ଟିକେ ଯିବୁ, ଆସିଲା ପରେ ଆମେ ବି ବାଣ ଫୁଟେଇବୁ। ବାଣ ତ ନାହିଁ, ସେବେ ତ ମନା କରିଛନ୍ତି ତ ଗଭର୍ଣ୍ଣମେଣ୍ଟ, ତ ଯାହା ଗ୍ରୀନ୍ ବାଣ କ'ଣ ଫୁଟାଯିବ, ସେ ଗ୍ରୀନ୍ ବାଣ ହିଁ ଫୁଟେଇବୁ। ଦେଖନ୍ତୁ ବୋଲୋ, କେତେ ଜୋରେ ବାଣ ଫୁଟଉଛନ୍ତି। ଏଇଟା ଆମ କଲୋନୀ ଏଇଟା।
ରିଷି ଏବେ ଉପରକୁ ବାଣ ଫୁଟାଇବାକୁ ଯାଉଛି। ଚାଲନ୍ତୁ ଆମେ ଦେଖିବା ସେ କେମିତି ବାଣ ଫୁଟଉଛି।
ବହୁତ ବୋଧେ ଗହଳି ଅଛନ୍ତି। ଆମ ଓନରଙ୍କ ତାଙ୍କ ପୁଅ ସାଙ୍ଗମାନେ ବୋଧେ ଆସିଛନ୍ତି, ଦେଖିବା ଚାଲନ୍ତୁ। ବୋଲୋ, ବାଣ ରିଷି ହେରିକା ଏଠି ବାଣ ଫୁଟାଉଛନ୍ତି। ବାପ ପୁଅ ଏଠି କ'ଣ କରୁଛ? ବାଣ ଫୁଟା ହଉଛି। ଗହଳି ପୁରା ବାଣ।